ତାପରେ ଆମର ଯେଉଁ NCC ବାଲା, ସ୍କାଉଟ୍ ଗାଇଡ଼ ବାଲା ସମସ୍ତେ ସହଯୋଗ କରୁଛନ୍ତି।
ସେ ତ ସେମାନଙ୍କୁ ଡିସିପ୍ଲିନ୍ ୱେରେ ଦେଖେଇବା ପାଇଁ ଭିତରେ ସବୁ ବାରିକେଡ଼ ହେଇଛି।
ଭଲ ଦିନ ଆଜି ଗୋଟେ ଏତେ ବଡ଼ ଭଲ ଦିନ ଯେ ଏଥିରେ ମାନେ ଆଉ କ'ଣ କହିବାର ଆମର ଅଛି? ତାଙ୍କ ପାଇଁ ତ ଆମେ ଆଜି ସଂସାର ଚାଲୁଛୁ, ବୁଲୁଛୁ, ଖେଳୁଛୁ।
ମାନେ ସବୁବେଳେ ମୋତେ ସ୍ମରଣ କରନ୍ତି।
ନାଇଁ, ଆଜି ବଡ଼ ପବିତ୍ର ଦିନ। ଆଜି ବି ଜନ୍ମାଷ୍ଟମୀ, କାଲି ବୈଷ୍ଣବମାନଙ୍କ ଜନ୍ମାଷ୍ଟମୀ, 2 ଦିନ ରହୁଛି, ବୁଝିପାରିଲେ? ତେଣୁ କାଲି ବୈଷ୍ଣବମାନଙ୍କର ଉପବାସ ରହିଛି। ହଁ, ତେଣୁକରି ଆଜି ବହୁତ ପବିତ୍ର ଦିନ। ଆଜି ବହୁତ ଅସଂଖ୍ୟ ଭିଡ଼ ଅଛି। ଆଜି ଯେହେତୁ ଅଗଷ୍ଟ 15, ତାପରେ ଲୋକମାନଙ୍କର ସମସ୍ତଙ୍କର ଆଜି ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ହଲିଡ଼େ, ତେଣୁକରି ଆଜି ବହୁ ସଂଖ୍ୟାରେ ଲୋକ ଆଜି ହେଇଛନ୍ତି। ତେଣୁକରି ବାହାରେ ଆପଣ ଦେଖୁଥିବେ ଅସଂଖ୍ୟ ଭିଡ଼, ଆମକୁ ଭିତରେ କଣ୍ଟ୍ରୋଲ କରିବା ବି ଅସମ୍ଭାଳ ହେଇପଡ଼ୁଛି। ତେଣୁକରି ଆଜି ଏତେ ପବିତ୍ର ଦିନ ଲୋକମାନେ ତାକୁ ଏତେ ଜୋରେ ଉପଭୋଗ କରୁଛନ୍ତି, ଭଗବାନଙ୍କ ସହିତ ଏତେ ଜଡ଼ିତ ହେଇଯାଉଛନ୍ତି। ଆଜି ଭକ୍ତ ଭଗବାନଙ୍କର ମିଳନ, ଆଉ ୟାଠୁ ଭଳି ବଡ଼ ଅପୂର୍ବ ଦୃଶ୍ୟ ଆଉ କ'ଣ ରହିଛି?
ୟାକୁ ନେଇ ବ୍ୟାପକ ବ୍ୟବସ୍ଥା କଣ କରାଯାଇଛି ଇସ୍କନ ତରଫରୁ? ଏ ଭିଡ଼କୁ ସାମ୍ନାକୁ ଦେଖି କଣ ବ୍ୟବସ୍ଥା କରାଯାଇଛି?
ଆମର ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଜଗନ୍ନାଥ ସେବା ତରଫରୁ ବ୍ୟବସ୍ଥା କରାଯାଇଛି, ଭଲେଣ୍ଟିୟର କରାଯାଇଛି। ଆମ ଇସ୍କନର ଯେଉଁମାନେ ଭଲେଣ୍ଟିୟର ଅଛି ସେମାନେ ବି ସେବା କରୁଛନ୍ତି। ତାପରେ ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି। ତାପରେ ଆମର ଯେଉଁ NCC ବାଲା, ସ୍କାଉଟ୍ ଗାଇଡ଼ ବାଲା ସମସ୍ତେ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କ ସହଯୋଗ ବଳରେ ଆଜି ଜନ୍ମାଷ୍ଟମୀ ଅନୁଷ୍ଠିତ ହେଉଛି।
ଆଜି କଣ ନୀତିକାନ୍ତି ରହିଥିଲା ପ୍ରଭୁଙ୍କର ଏବଂ କଣ ଜନ୍ମାଷ୍ଟମୀର କଣ
ଆଜିର ରୀତିକାନ୍ତି ହେଉଛି କାଲି। କାଲି ଯେହେତୁ ବୈଷ୍ଣବମାନଙ୍କର ଜନ୍ମାଷ୍ଟମୀ, କାଲି ରାତି 12ଟା ରୀତିକାନ୍ତି ଆରମ୍ଭ। ଭଗବାନଙ୍କର ସ୍ନାନ ଅଛି, ସବୁ ଅଛି କାଲି ରାତିରୁ। ଆଜିର ଯେମିତି ଦୈନନ୍ଦିନ ଯେମିତି ଯେଇ ପ୍ରକାର ସେବା ହୁଏ ସେଇ ପ୍ରକାର, ଯେମିତି ମଧ୍ୟାହ୍ନ ଆଳତି, ସକାଳ ସକାଳ ଆଳତି, ତାପରେ ସନ୍ଧ୍ୟା ଆଳତି, ଇଏ ସେଇ ଟାଇପ୍ର ଆଜି ରହିବ।
ହରେ କୃଷ୍ଣ। ଆଜି ସାଧାରଣ ଭାବରେ ନୀତିକାନ୍ତି ଯାହା ତା ସେଇଭଳି ହେଉଛି, କିନ୍ତୁ ଏ ପାର୍ବଣ ଉତ୍ସବ ବା ଆଜି ଜନ୍ମାଷ୍ଟମୀ, ସେଥିପାଇଁ ସିକ୍ୟୁରିଟି ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆମର ପ୍ରାୟ 150 ଖଣ୍ଡେ NCC ପିଲା ସବୁ ଆସିଛନ୍ତି, ଭଲେଣ୍ଟିୟର ଆସିଛନ୍ତି, ବିଭିନ୍ନ ଜାଗାରେ ସେମାନେ ଡିପ୍ଲୟମେଣ୍ଟ ତାଙ୍କୁ କରାଯାଇଛି। ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର ସକାଳ 7:15ରୁ ରାତି 10:50 ପର୍ଯ୍ୟନ୍ତ କି 45-50 ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ଏବଂ ଯାହା ନୀତିକାନ୍ତି ହେଲେ ମଧ୍ୟ ମନ୍ଦିର ଖୋଲା ହେଇଥିବ ଏବଂ ଆଗରେ ଚଦର ଟାଙ୍ଗିକି ଭୋଗ ଏବଂ ଏସବୁ କାର୍ଯ୍ୟ କରାଯିବ, ଦର୍ଶନରେ ବାଧା ଘଟିବ ନାହିଁ।
ଆଜିର ସ୍ୱତନ୍ତ୍ର ବ୍ୟବସ୍ଥା କଣ ରହିଛି?
ଆଜି ବ୍ୟବସ୍ଥା ଆପଣ ତ ଦେଖୁଛନ୍ତି, କ୍ରାଉଡ଼ କଣ୍ଟ୍ରୋଲ ମୂଳ ସେ ତ ସେମାନଙ୍କୁ ଡିସିପ୍ଲିନ୍ ୱେରେ ଦେଖେଇବା ପାଇଁ ଭିତରେ ସବୁ ବାରିକେଡ଼ ହେଇଛି। ଆମର ଭଲ୍ୟୁଣ୍ଟିୟର ସବୁ ରହିଛନ୍ତି। ବିଭିନ୍ନ ଜାଗାରେ ଆପଣଙ୍କୁ ଏରୋ ମାର୍କ କରାହେଇଛି, କେଉଁଠି ଏଣ୍ଟ୍ରି ହେବ, ଏକ୍ଜିଟ୍ ହେବ, ଏସବୁ ଏକ୍ଜିଟ୍ ହେବ, ଏସବୁ କରାହେଇଛି ଏବଂ ଆମର ପିଲାମାନେ ସବୁ ଦେଖୁଛନ୍ତି ତା ଭିତରେ। ମୂଳ କଥା ହେଉଛି ଦର୍ଶନ ଶୃଙ୍ଖଳିତ ଭାବରେ ହେବ, ଏଇଟାକୁ ଆମେ ବେଶୀ ଧ୍ୟାନ ଦେଉଛୁ। ତା ଛଡ଼ା ତାକୁ ଛାଡ଼ିକିରି ପ୍ରସାଦ ଏବଂ ବୁକ୍ ଷ୍ଟଲ୍ ଏସବୁ ଯେମିତି ଚାଲିବା କଥା ସେ ଚାଲିଛି।
ସକାଳୁ କେଉଁଭଳି ଭାବେ ନୀତିକାନ୍ତି ରହିଥିଲା ପ୍ରଭୁଙ୍କର ଏବଂ ମୁଖ୍ୟ ଯୋଉ ରହିଛି ପ୍ରଭୁଙ୍କର ଜନ୍ମ, ସେ ନୀତି ସଂଘଟଟା କେତେବେଳେ ନିର୍ଗମନ କରାଯାଇଛି ଇସ୍କନ ତରଫରୁ?
ଯେତେବେଳେ ଆପଣଙ୍କର ଜନ୍ମ କଥା ଯାହା କହୁଛନ୍ତି, ଆବିର୍ଭାବ, ସେ ରାତି 12ଟାରେ ଅଭିଷେକ, ତେଣୁ 12ଟା ପୂର୍ବରୁ ନାହିଁ ଦିନରେ। ତେଣୁ ସେଥିପାଇଁ ଯାହା କରାଯିବ, ଆଜି ସନ୍ଧ୍ୟା 6ଟାରେ ପବ୍ଲିକମାନଙ୍କ ପାଇଁ କଳସ ଅଭିଷେକ କରାଯାଇଛି। ଯେଉଁମାନେ ଚାହୁଁଛନ୍ତି ସେମାନେ କରୁଛନ୍ତି। ପ୍ରାୟ 200-250 ଲୋକଙ୍କର ବ୍ୟବସ୍ଥା ହେଇଛି। 6ଟାରେ ସେଠି ଆମର ପଛପଟରେ କୃଷ୍ଣ ବଳରାମ ପେଣ୍ଡାଲ ଅଛି, ସେ ପେଣ୍ଡାଲରେ ସେଠି ଅଭିଷେକ କରାଯିବ। ଆଉ ପ୍ରସାଦ ସେଠି ଫ୍ରି ବିତରଣ ହେଉଛି ଆପଣଙ୍କର। ଆଉ ଏଠି ସକାଳେ ଅନ୍ନ ପ୍ରସାଦ ହେଇଥିଲା, ପ୍ରାୟ 700-800 ଲୋକ ଖାଇଛନ୍ତି। ରାତିରେ ଯେ ଯେଉଁ ଆଜି ତ ଉପବାସ, ତେଣୁ ରାତିରେ ଆଜି ଆଉ କିଛି ନାହିଁ।
ଅନୁଭୂତି ମୁଁ କ'ଣ କହିବି, ତାଙ୍କୁ ତ ଦେଖିଲେ ପୁରା ଆଖିରୁ ଯେମିତିକା ମାନେ ପାଣି ବାହାରିଲା ଭଳିଆ, ଲୋତକ ବାହାରିଲା ଭଳିଆ ବାହାରୁଛି। ଆଉ ସେ କ'ଣ ନ କରୁଛନ୍ତି, ସେ ହିଁ ମାନେ ସବୁ ସେ ହିଁ।